ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଆଜି ଆସନ୍ତୁ ଜିଲ୍ଲା ଖବରରେ ଦେଖିବା ଭୀମଭୋଇ ମେଡିକାଲ କଲେଜ ଏବଂ ଡାକ୍ତରଖାନାରେ ଅବ୍ୟବସ୍ଥା, ଚିକିତ୍ସା ପାଇଁ ଆସୁଥିବା ରୋଗୀ ହେଉଛନ୍ତି ହଇରାଣ। ବନ୍ଦ ହୋଇ ପଡ଼ି ରହିଛି ବାପୁଜୀ ଶୀତଳ ଭଣ୍ଡାର, ଏବେ ବି ଭୂତକୋଠି ପାଲଟି ମାଟିରେ ମିଶିବାକୁ ବସିଲାଣି। କାନ୍ଥରେ ଚିତ୍ରକଳାର କଥା, ଦେବଗଡ଼ ସହରର ରାସ୍ତାକଡ଼ କାନ୍ଥରେ ଅଙ୍କାଯାଇଛି ଚିତ୍ର। କିନ୍ତୁ ତା ପୂର୍ବରୁ ଦେଖିନେବା ହେଡଲାଇନ୍ସ। ଭୀମଭୋଇ ମେଡିକାଲ କଲେଜ ଏବଂ ଡାକ୍ତରଖାନାରେ ଅବ୍ୟବସ୍ଥା, ଚିକିତ୍ସା ପାଇଁ ରୋଗୀ ହେଉଛନ୍ତି ହଇରାଣ, ନାହିଁ ଆବଶ୍ୟକୀୟ ବେଡ୍, ନିରାମୟ ଯୋଜନାରେ ଆବଶ୍ୟକ ଔଷଧ ମିଳୁନଥିବା ଅଭିଯୋଗ। ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ। ବନ୍ଦ ହୋଇ ପଡ଼ି ରହିଛି କଟକ ଜିଲ୍ଲା ସାଲେପୁର ବହୁଗ୍ରାମର ବାପୁଜୀ ଶୀତଳ ଭଣ୍ଡାର। ଭୂତକୋଠି ପାଲଟି ମାଟିରେ ମିଶିବାକୁ ବସିଲାଣି। ଅଚଳ ହୋଇ ପଡ଼ି ରହିଛି ଲାଗିଥିବା ସମସ୍ତ ଯନ୍ତ୍ରପାତି, ଖରାପ ହୋଇ ପଡ଼ିଛି ବଡ଼ ବଡ଼ ମେସିନ୍। ଭଦ୍ରକ ଧାମନଗରର ପାଲଗିରିରେ ଜଅ ନଦୀ ବନ୍ଧର ଚାଲିଛି ସୁଦୃଢ଼ୀକରଣ କାମ। ନିର୍ମାଣ ହେଉଛି ଚେକ୍ ଡ୍ୟାମ୍, ଫୁଟ୍ ଓଭରବ୍ରିଜ୍। ନିମ୍ନମାନର କାମ ହୋଇଥିବା ଅଭିଯୋଗ। ଶେଷ ହୋଇନି ବନ୍ଧ ମରାମତି କାମ। ଆତଙ୍କିତ ଅବସ୍ଥାରେ ଅଛନ୍ତି ବରୀ ବ୍ଲକର ନଦୀକୂଳିଆ ଲୋକେ। ଏବଂ କାନ୍ଥରେ ଚିତ୍ରକଳାର କଥା, ଦେବଗଡ଼ର ରାସ୍ତାକଡ଼ କାନ୍ଥରେ ଅଙ୍କାଯାଇଛି ଭଳି କି ଭଳି ଚିତ୍ର। ସହରକୁ କରାଯାଉଛି ସୌନ୍ଦର୍ଯ୍ୟକରଣ, ଚିତ୍ର ମାଧ୍ୟମରେ ଦିଆଯାଉଛି ସଂସ୍କୃତିର ବାର୍ତ୍ତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜ ଏବଂ ଡାକ୍ତରଖାନାରେ ଅବ୍ୟବସ୍ଥା, ଚିକିତ୍ସା ପାଇଁ ଆସୁଥିବା ରୋଗୀ ହେଉଛନ୍ତି ହଇରାଣ। ରୋଗୀଙ୍କ ପାଇଁ ନାହିଁ ଆବଶ୍ୟକୀୟ ବେଡ୍, ହଇରାଣ ହେଉଛନ୍ତି ରୋଗୀ। ନିରାମୟ ଯୋଜନାରେ ଆବଶ୍ୟକ ଔଷଧ ମିଳୁନଥିବା ମଧ୍ୟ ଅଭିଯୋଗ ହେଉଛି। ଦେଖିବା ବଲାଙ୍ଗୀରରୁ ଏ ରିପୋର୍ଟ।
ଭୀମଭୋଇ ମେଡିକାଲ କଲେଜ ଓ ଡାକ୍ତରଖାନାର ମାନ୍ୟତା ପାଇଛି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନା। ଡାକ୍ତରଖାନାରେ ନିର୍ଭର କରୁଛନ୍ତି ଜିଲ୍ଲା ସମେତ ଆଖପାଖ ଜିଲ୍ଲାର ରୋଗୀ। ଚିକିତ୍ସା ପାଇଁ ଆସୁଥିବା ରୋଗୀ ହେଉଛନ୍ତି ହଇରାଣ। ରୋଗୀଙ୍କ ପାଇଁ ନାହିଁ ଆବଶ୍ୟକ ବେଡ୍। ଦେଖନ୍ତୁ କେମିତି ବାରଣ୍ଡାରେ ଗଡୁଛନ୍ତି ରୋଗୀ। ବେଡ୍ ଅଭାବରୁ ପ୍ରସୂତି ମଧ୍ୟ ତା ଛୁଆକୁ ଧରି ତଳେ ରହୁଛି। ତା ସହ ନିରାମୟ ଯୋଜନାରେ ଆବଶ୍ୟକ ଔଷଧ ମିଳୁନଥିବା ଅଭିଯୋଗ ହୋଇଛି। ଫଳରେ ବାହାର ଦୋକାନରୁ କିଣିବାକୁ ପଡୁଛି ଔଷଧ।
ପାଖାପାଖି ଯେତିକି ଜିଲ୍ଲା ଅଛି ଆମର, ବୌଦ୍ଧ ହେଲା, ଫୁଲବାଣୀ ହେଲା, ନୟାଗଡ଼ ହେଲା, ଆଉ ଏପଟୁ ଆମର ନୂଆପଡ଼ା ହେଲା, ଏ ସାଇଡ଼୍ର ଲୋକ ଆସିକି, ରୋଗୀ ଆସିକି ଇନ ଯେହେତୁ ଟ୍ରିଟମେଣ୍ଟ ନେଉଛନ୍, ସେମାନେ ସୁସ୍ଥ ଭାବେ ଆଉ ଭଲ ସୁରକ୍ଷିତ ହିସାବରେ ଚିକିତ୍ସା ପାଇବେ ବୋଲି ଭାବୁଥିଲୁ। କିନ୍ତୁ ସେଇ ପରିମାଣରେ ଡକ୍ଟରଙ୍କ ସୁବିଧା ନାହିଁ ହେଲା ବର୍ତ୍ତମାନ ପର୍ଯ୍ୟନ୍ତ।
ନିରାମୟ ଯୋଜନାରେ ସବୁ ପ୍ରକାର ମେଡିସିନ ଅଛି ବୋଲି ଆମେ ଶୁଣୁଛୁ, କିନ୍ତୁ ସବୁ ପ୍ରକାର ମେଡିସିନ ବଣ୍ଟନ କରବାର ନେ ପ୍ରୋବ୍ଲେମ ହଉଛି। ବିଭିନ୍ନ ଜାଗାରେ ଛେପ ପକଉଛନ୍, ସବୁଆଡ଼େ କହୁଛନ୍ ଯେ ଛେପ ପକାଲେ ଫାଇନ କରାଯିବା, ତ ଆମର ହସ୍ପିଟାଲ ଭିତରେ ସେ ନିୟମଟା କାହିଁକି ଲାଗୁ କରାଯିବ ନାହିଁ?
ବଲାଙ୍ଗୀର ସଚେତନ ମହିଳା ମଞ୍ଚର ସଦସ୍ୟମାନେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଡାକ୍ତରଖାନାରେ କିଛି ସମସ୍ୟା ରହିଛି, ରୋଗୀଙ୍କ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବୁ ବୋଲି ଡାକ୍ତରଖାନା କର୍ତ୍ତୃପକ୍ଷ କହିଛନ୍ତି।
ଅସୁବିଧା ଗୁଡ଼ାକ ସମ୍ମୁଖୀନ ଯେନ୍ ଲୋକ ହଉଛନ୍, ତାକୁ ସୁପରିଟେଣ୍ଡେଣ୍ଟକୁ ଜଣାଇବାର ଲାଗି, ଅବଗତ କରାଇବାର ଲାଗି ଆମେ ଆସିଥିଲୁ। କୌଣସି ବି ୱାର୍ଡ ଆଜି ଦେଖିଯିବେ, ଦରମା ଦେଇକି ଯଦି ରଖିଛନ୍ତି, ତାହେଲେ ସାଫ ସଫାଇ କାହିଁକି ସେମାନେ କରିବେନି? ନିରାମୟରେ ଯଦି ସବୁ ମେଡିସିନ ଦଉଛନ୍ତି, କିଛିଟା କିଛିଟା ମିଳୁଛି, କିନ୍ତୁ ସବୁ ମିଳୁନି ବୋଲି ଲୋକ କମ୍ପ୍ଲେନ୍ କରୁଛନ୍ତି।
ଯୋଉଟା ଆମର ରିଭ୍ୟୁ ମିଟିଂ ଥିଲା, ସେକ୍ରେଟାରୀକୁ ବି ଆମେ ତାକୁ ଅବଗତ କରେଇଛୁ। ଆଉ ଯୋଉ ଛୋଟିଆ ମୋଟିଆ ଯୋଉ ସମସ୍ୟା ରହିଛି, ବିଭାଗୀୟ ମୁଖ୍ୟମାନଙ୍କୁ ଡକେଇବି, ଡକେଇକିରି ତାର କେମିତି ଆମେ ପ୍ରାୟତଃ ସମାଧାନ କରିବୁ ତା ଦିଗରେ ମୁଁ ଚେଷ୍ଟା କରିବି।
ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ନବକଳେବର ହେଲା, ମେଡିକାଲ କଲେଜ ଓ ଡାକ୍ତରଖାନାର ମାନ୍ୟତା ପାଇଲା, କିନ୍ତୁ ଯେଉଁଭଳି ଭାବରେ ରୋଗୀ ସେବା ପାଇବା କଥା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ଏଠି ସମସ୍ୟା ଅନେକ, ଦେଖିବାର ରହିଲା ଏ ସମସ୍ୟା କେବେ ସମାଧାନ ହେବ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଦୀର୍ଘ 20 ବର୍ଷ ହେବ ବନ୍ଦ ହୋଇ ପଡ଼ି ରହିଛି କଟକ ଜିଲ୍ଲାର ବହୁଗ୍ରାମରେ ଥିବା ବାପୁଜୀ ଶୀତଳ ଭଣ୍ଡାର। ଏବେ ଭୂତକୋଠି ପାଲଟି ମାଟିରେ ମିଶିବାକୁ ବସିଲାଣି। ଶୀତଳ ଭଣ୍ଡାର ସମସ୍ୟା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ଅଞ୍ଚଳ ସହିତ ଆଖପାଖ ଅଞ୍ଚଳର ଚାଷୀ। ଦେଖିବା ରିପୋର୍ଟ।
ଦୀର୍ଘ 20 ବର୍ଷ ହେବ ବନ୍ଦ ହୋଇ ପଡ଼ି ରହିଛି କଟକ ଜିଲ୍ଲାର ବହୁଗ୍ରାମରେ ଥିବା ବାପୁଜୀ ଶୀତଳ ଭଣ୍ଡାର। ଏବେ ଭୂତକୋଠି ପାଲଟି ମାଟିରେ ମିଶିବାକୁ ବସିଲାଣି।
ଘରର କାନ୍ଥରେ ଦେଖନ୍ତୁ କେମିତି ଗଛଲତା ମାଡ଼ିଗଲାଣି। ଶୀତଳ ଭଣ୍ଡାରରେ ଲାଗିଥିବା ସମସ୍ତ ଯନ୍ତ୍ରପାତି ଅଚଳ ହୋଇ ପଡ଼ି ରହିଛି। ଘରର ଝରକା ଗୁଡ଼ିକରେ କଳଙ୍କି ଲାଗିଗଲାଣି। ଅନ୍ୟପଟେ ଦେଖନ୍ତୁ, ଲାଗିଥିବା ବଡ଼ ବଡ଼ ମେସିନ୍ ଖରାପ ହୋଇ ସେମିତି ପଡ଼ି ରହିଛି। ମେସିନ୍ରୁ ତାର ଛିଣ୍ଡି ମଧ୍ୟ ତଳେ ପଡ଼ିଛି।
ଏଠି ଆମର ଆତୁଡ଼ା, ବାରଗୁଡ଼ିଆ, ପାତପଡ଼ା ଏମିତି ଲଗେଇକି ବହୁତ ପଦ୍ମପୁର ମଧ୍ୟ ସହିତ ବହୁତ ଲୋକ ଚାଷ କରନ୍ତି। ବହୁତ ଆଳୁ ଚାଷ, କଖାରୁ ଚାଷ, ଜହ୍ନି, ଭେଣ୍ଡି, ବାଇଗଣ ଏସବୁ କିଛି ପନିପରିବା ହେଉଥିଲା। ଆଉ ଏ ଶୀତଳ ଭଣ୍ଡାରଟା ବନ୍ଦ ହେବା ଦିନଠାରୁ ଚାଷୀମାନେ ବହୁତ ହଇରାଣ ହେଲେ। ଏବେ ତ ଆଉ ଚାଷ ସେମିତି କରିହେଉନି।
ଯେତେବେଳେ ଅମଳ ହେଉଛି, ଅମଳ ଜିନିଷ ମାନେ ସାଇତି ରଖିପାରୁନାହାନ୍ତି, ଯାହାଫଳରେ ଅମଳ ଜିନିଷଟା ବି ଘରେ ରଖିପାରୁନାହାନ୍ତି, ଆଣି ହାଟରେ ବଜାରରେ ଗଦା କରିଦେଉଛନ୍ତି। ଯେଉଁଠି କିଲୋ 10 ଟଙ୍କା ବିକିବା କଥା ସେଠି ଦରକାର ପଡ଼ିଲେ 2 ଟଙ୍କା ମଧ୍ୟ ବିକୁଛନ୍ତି। ଘୋର ଚାଷୀମାନଙ୍କର କ୍ଷତି ହେଉଛି, ଆର୍ଥିକ କ୍ଷତି ହେଉଛି। ଯଦି କୋଲ୍ଡ ଷ୍ଟୋରଟାକୁ ସରକାର ଯଦି ପୁନରୁଦ୍ଧାର କରନ୍ତେ, ଠିକ୍ସେ ଚଲାନ୍ତେ, ଚାଷୀମାନଙ୍କର ଗୋଟେ ବିରାଟ ଲାଭ ହୁଅନ୍ତା, ଚାଷ କରିବା ଲୋକଙ୍କର ଆଗ୍ରହ ହୁଅନ୍ତା।
ବାପୁଜୀ ଶୀତଳ ଭଣ୍ଡାର ପୁନରୁଦ୍ଧାର ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ। ଶୀତଳ ଭଣ୍ଡାରଟି ଚାଲୁ ହେଲେ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ସହ ଆଖପାଖ ଅଞ୍ଚଳର ଚାଷୀ ଉପକୃତ ହୋଇପାରନ୍ତେ।
ଏ ଅଞ୍ଚଳର ଚାଷୀମାନେ ଏବେ ବହୁତ ମାତ୍ରାରେ ପନିପରିବା ଚାଷ କରୁଛନ୍ତି। ଏହି ସମୟରେ ଯଦି ପୁନରୁଦ୍ଧାର କରାଯାଏ କୋଲ୍ଡ ଷ୍ଟୋରଟିକୁ, ତେଣୁ ଚାଷୀ ଉପକୃତ ହେବେ। ଯେଉଁମାନେ ବାହାରକୁ ଚାଲି ଯାଉଥିଲେ ଚାଷ କାମକୁ ମୁହଁ ମୋଡ଼ି, ବର୍ତ୍ତମାନ ଏଠି ଯଦି ଗଚ୍ଛିତ ରଖାଯାଏ କୋଲ୍ଡ ଷ୍ଟୋରରେ କିଛି ପନିପରିବା, ତେଣୁ ଯେଉଁମାନେ ବାହାରକୁ ଚାଲି ଯାଉଥିଲେ ସେମାନେ ଆଉ ଆଗ୍ରହ ପ୍ରକାଶ କରିବେନି ବାହାରକୁ ଯିବାକୁ।
ଭୂତ କୋଠେଇ ପଡ଼ିଥିବା ଏହି ବାପୁଜୀ ଶୀତଳ ଭଣ୍ଡାରକୁ ସରକାର କେବେ ପୁନରୁଦ୍ଧାର କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବାରମ୍ବାର ଦାବି ପରେ ନିର୍ମାଣ ଚାଲିଛି ନଦୀ ବନ୍ଧର ସୁଦୃଢ଼ୀକରଣ କାମ। ତା ସହିତ ନିର୍ମାଣ ହେଉଛି ଚେକ୍ ଡ୍ୟାମ୍, ଫୁଟ୍ ଓଭରବ୍ରିଜ୍। ଭଦ୍ରକର ଧାମନଗର ବ୍ଲକ ଅଧୀନସ୍ଥ ପଲିକିରି ଦେଇ ପ୍ରବାହିତ ହେଉଛି ଜ ନଦୀ। ପଲିକିରିଠାରେ ନଦୀର ଉଭୟ ପାର୍ଶ୍ୱ ଦୁର୍ବଳ ହୋଇପଡ଼ିବାରୁ ଏହାର ସୁଦୃଢ଼ୀକରଣ ସହିତ ନଦୀର ପ୍ରୋଟେକ୍ସନ ୱାଲ୍ ବନ୍ଧର ସୁଦୃଢ଼ୀକରଣ ପାଇଁ କାମ କରାଯାଉଛି। ଅତ୍ୟନ୍ତ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି।
ବାରମ୍ବାର ଦାବି ପରେ ନିର୍ମାଣ ହେଲା ନଦୀବନ୍ଧର ସୁଦୃଢ଼ୀକରଣ କାମ। ତା ସହ ନିର୍ମାଣ ହେଉଛି check dam, foot over bridge. ଭଦ୍ରକର ଧାମନଗର ବ୍ଲକ ଅଧୀନସ୍ଥ ପଳିକିରି ଦେଇ ପ୍ରଭାବିତ ହେଉଛି ଜ ନଦୀ। ପଳିକିରିଠାରେ ନଦୀର ଉଭୟ ପାର୍ଶ୍ୱ ଦୁର୍ବଳ ହୋଇ ପଡ଼ିବାରୁ ପ୍ରୋଟେକ୍ସନ ୱାଲ୍ ବନ୍ଧର ସୁଦୃଢ଼ୀକରଣ ପାଇଁ କାମ କରାଯାଉଛି। ଅତ୍ୟନ୍ତ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ବାଲି ଅଧିକ ସହ ସିମେଣ୍ଟ କମ୍, ତା ସହ ପ୍ରୋଟେକ୍ସନ ୱାଲ୍ରେ ରଡ୍ ପରିମାଣ କମ୍ କରାଯାଇଥିବା ଅଭିଯୋଗ ହୋଇଛି। ବେସ୍ ଲେବୁଲକୁ ଠିକ୍ ଭାବେ କରାଯାଇ ନାହିଁ। ୱାଲ୍ ନିର୍ମାଣର 15 ଦିନ ଭିତରେ 50 ମିଟରରୁ ଅଧିକ ପ୍ରୋଟେକ୍ସନ ୱାଲ୍ ନଦୀକୁ ଧସିବା ଆରମ୍ଭ କରିଛି। ୱାଲ୍ରେ ଫାଟ ସୃଷ୍ଟି ହୋଇଛି ତ କେଉଁଠି ପ୍ଲିନ୍ଥ ଲେବୁଲ ଧସିଗଲାଣି। ଚିନ୍ତାରେ ସ୍ଥାନୀୟ ଅଞ୍ଚଳର ଚାଷୀ।
ଏଇଟା ଅସୁବିଧା ହେଲା, ମୁଁ ଭାବୁଛି ଯେଉଁ ଏଷ୍ଟିମେଟ୍ ଯେଉଁ ହେଲା, ଏଷ୍ଟିମେଟ୍ଟା ଟିକେ ଭୁଲ ହେଲା। ଯଦି ଆମର ପଥର ପ୍ୟାକିଂ ହେଇକି ତାପରେ ଯଦି ଆମର ୱାଲ୍ଟା ହେଇଥାନ୍ତା, ଠିକ୍ ହେଇଥାନ୍ତା। ପଥର ପ୍ୟାକିଂ ହେଲାନି, ସେ ଯେଉଁ ୱାଲ୍ଟା ଯେଉଁ ହେଲା ଟୋଟାଲ 4 ଫୁଟ ବୋରିଂ ହେଲା, ହେଇସାରିଲା ପରେ ତାପରେ ଗ୍ରେଡ୍ ବିମ୍ ପକେଇ ଦେଇକି ଡାଇରେକ୍ଟ ଉଠେଇଦେଲେ ୱାଲ୍, ପିଲର ଫିଲର ଷ୍ଟାଣ୍ଡ କିଛି ନାହିଁ।
ଏତେ ନିମ୍ନମାନର କାମ ହେଇଛି ଯେ ଯାହାଫଳରେ କି ଅସଳେ 2 ବର୍ଷ ବର୍ଷା ନ ହେଣରୁ ଟୋଟାଲ ଏଗୁଡ଼ା ସବୁ ଫାଟିକି ଆଜ୍ଞା ଗଳି ପଡ଼ିଲାଣି। ୟା ଦ୍ୱାରା ଏପଟ ସେପଟ ଦୁଇ ପାଖର ଜମି, ଶହ ଶହ ଏକର ଜମି ୟା ଉପରେ ନିର୍ଭର କରୁଛି। ୱାଲ୍ ଫାଟିକି ତଳେ ଶୋଇଲାଣି ଏକରକମ, ଇଏ ବନ୍ଧ ଧୀରେ ଧୀରେ ଧସିକି ବିଲରୁ ବି ନେଇକି ପଳେଇ ଯାଉଛି। କାମ ଠିକ୍ ହେଉନି, ବହୁତ ନିମ୍ନମାନର କାମ ହେଉଛି।
ନଦୀରେ ନିର୍ମାଣ ହୋଇଥିବା ଚେକ୍ ଡ୍ୟାମ୍ଟି ମଧ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି। ୱାଲ୍ ନିର୍ମାଣ କରୁଥିବା ଠିକା ସଂସ୍ଥା ମନମୁଖୀ କାମ କରୁଥିବା ବେଳେ ଯନ୍ତ୍ରୀମାନେ କାମ ଦେଖିବାକୁ ଆସୁନଥିବା ଅଭିଯୋଗ ହୋଇଛି। ନଦୀ ବନ୍ଧ କୂଳର ମାଟି ଅତଡ଼ା ଖସିବା ଆରମ୍ଭ କରିଛି। ଚାଷ ଜମି ନଦୀ ଗର୍ଭରେ ମିଶିଯିବା ସହ ଚଳିତ ବର୍ଷ ନଦୀର ଉଭୟ ପାର୍ଶ୍ୱରେ ଥିବା ଚାଷ ଜମିରେ ଜଳ ନିଷ୍କାସନ ଓ ଜଳସେଚନର ଅନେକ ଅସୁବିଧା ହେବ ବୋଲି ଚାଷୀ କହିଛନ୍ତି।
ୱାଲ୍ କାମ ବର୍ତ୍ତମାନ ଚାଲିଛି। ଚାଲିବା ସଙ୍ଗେ ସଙ୍ଗେ କାମ ପୁରା ସମ୍ପୂର୍ଣ୍ଣ ସରିନାହିଁ, ଦିଆଲ ଅଧା ଧସିଗଲାଣି। ଆଉ ବର୍ତ୍ତମାନ ପାଇଁ ଆମେ ଯେଉଁ ଦୁଇ ସାଇଡ଼ର ଚାଷୀ ହଜାର ହଜାର ଜମି ସବୁ ଚାଷ ହେଉଛି, ଆମେ ବହୁତ ହଇରାଣ ହରକତ ହେଉଛୁ।
ପାଣି ଗୁଡ଼ା ଟୋଟାଲ ବିଲ ପାଣି ଯଦି ଷ୍ଟକ୍ ନ ହେବ, ଧସିଯିବ ବନ୍ଧ। ଧସିଗଲେ ଚାଷୀ କୋଟି କୋଟି ଟଙ୍କା ଲସ୍ରେ ପଡ଼ିବ। ହଜାର ହଜାର ଏକର ଜମି ଦେଖନ୍ତୁ ଦୁଇ ପଟରେ ବର୍ତ୍ତମାନ ଚାଷୀ ସମସ୍ୟାରେ ଅଛନ୍ତି।
ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ଏହା କହିବାକୁ ଚାହୁଁଛୁ ଯେ କୋଟି କୋଟି ଟଙ୍କାର ଯେଉଁ ସରକାରଙ୍କର ପଇସା ଖର୍ଚ୍ଚ ହେଉଛି, ଏ କାହା ସ୍ୱାର୍ଥରେ ଆସୁଛି?
ନଦୀବନ୍ଧ ସୁଦୃଢ଼ୀକରଣ ହେବ କ'ଣ, ପ୍ରୋଟେକ୍ସନ୍ ୱାଲ୍ଟି ବର୍ତ୍ତମାନ ନଦୀ ଗର୍ଭରେ ଲୀନ ହେବାକୁ ବସିଛି। ନିମ୍ନମାନର କାର୍ଯ୍ୟ ସାଙ୍ଗକୁ ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ସମସ୍ୟା ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତେଣୁ ଜଳସେଚନ ବିଭାଗ, ବିଶେଷ କରି ଡ୍ରେନେଜ୍ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଏହା ଦିଗରେ ତ୍ୱରିତ ପଦକ୍ଷେପ ନେଇ ଚାଷୀମାନଙ୍କ ସମସ୍ୟାର ସମାଧାନ କରିବା ସହ ବନ୍ଧର ସୁଦୃଢ଼ୀକରଣ କାର୍ଯ୍ୟ ପୁଣିଥରେ କରିବାକୁ ଦାବି ହେଉଛି। ଭଦ୍ରକ ଜିଲ୍ଲା ପଳଗିରିରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ଏପଟେ ବନ୍ଧ ମରାମତି କାମ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଫଳରେ ନଦୀ ବନ୍ଧ ସହ ରାସ୍ତା ଶୋଚନୀୟ ହୋଇ ପଡ଼ି ରହିଛି। ଭୟ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକର ନଦୀକୂଳିଆ ଲୋକେ। ନଦୀ ବନ୍ଧର ମରାମତି ପାଇଁ ସାଧାରଣରେ ଦାବି ହେଉଛି।
ଚାଲିଛି ବର୍ଷା ଋତୁ, ଏପଟେ ମୁକୁଳା ପଡ଼ିଛି ନଦୀବନ୍ଧ, ଶୋଚନୀୟ ହୋଇପଡ଼ିଛି ରାସ୍ତା ଓ ନଦୀବନ୍ଧ। ଜଳ ସମ୍ପଦ ବିଭାଗର ନିଦ ଭାଙ୍ଗୁନି। ଏଭଳି ସମସ୍ୟା ଦେଖାଦେଇଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଖରିପଡ଼ିଆ ସେତୁଠାରୁ ଶଙ୍କରକୂଳକୁ ସଂଯୋଗ କରୁଥିବା ବ୍ରାହ୍ମଣୀ ନଦୀବନ୍ଧର। ନଦୀବନ୍ଧରେ ମୁଠାଏ ମାଟି ମଧ୍ୟ ପକାଯାଇ ନାହିଁ। ନଦୀ ବଢ଼ିଲେ, ବନ୍ୟା ଆସିଲେ ନଦୀବନ୍ଧଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ଅଛି, ଯାହାକୁ ନେଇ ଭୟଭୀତ ଓ ଆତଙ୍କିତ ଅବସ୍ଥାରେ ଅଛନ୍ତି ନଦୀ ତଟବର୍ତ୍ତୀ ବାସିନ୍ଦା। ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଏଠି ତ ଆମେ ପ୍ରାୟ 4-5ଟା ପଞ୍ଚାୟତ ଲୋକ ଏବାଟେ ଯିବା ଆସିବା କରୁଛନ୍ତି। ନଈ ବନ୍ଧଟା ଯେତେ ମାଟି ପକେଇଲେ ସୁଦ୍ଧା କୌଣସି ମତେ ସେ ମାଟି ଧୋଇକି ସବୁ ଯାଉଛି। ଏଠି ଏଇ ବନ୍ୟା ଆସୁଛି, ବର୍ଷା ଆସୁଛି, ଏଠି କି କଦର୍ଯ୍ୟରେ ଆମେ ଚଳୁଛୁ ସେ କଥା ଉପରବାଲା ଯିଏ ସେ ଜାଣିଛି।
ମାନେ ଏପଟ ସେପଟ ବି ଗାତ ହେଇଯାଇଛି। ପାଣି ହେଲା ମାନେ ଘୋଳିଆ ପଡ଼ିକି ନିଶ୍ଚିତ ବନ୍ଧ ଭାଙ୍ଗିବାର ବହୁତ ସମ୍ଭାବନା ଅଛି। କିନ୍ତୁ ଏ ରାସ୍ତାଟାକୁ ଟିକେ ନଜର ଦେଲେ, ଟିକେ ମରମ ହଉ, ମରମ ମେଣ୍ଟାଲ ରିଙ୍ଗ କରିଦେଲେ ଲୋକମାନେ ଯିବା ଆସିବା କରିବେ, ଟିକେ ଆମେ ଟିକେ ଚାହୁଁଛୁ।
ବନ୍ଧକୁ ମରାମତି କରାନଗଲେ ସାମାନ୍ୟ ବନ୍ୟାରେ ଏହି ଅଞ୍ଚଳ ଭାସିଯିବ ବୋଲି ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଦୁର୍ବଳ ନଦୀବନ୍ଧଗୁଡ଼ିକୁ ଚିହ୍ନଟ କରାଯାଇ ସେଗୁଡ଼ିକୁ ମରାମତି କରିବାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନ ଏଥିପ୍ରତି ସଜାଗ ଥିବା କହିଛନ୍ତି ଯାଜପୁର ଜିଲ୍ଲାପାଳ।
ଆଜ୍ଞା, ଆମେ ପ୍ରଶାସନକୁ ଜଣାଉଛୁ, ସବୁ କରୁଛୁ, ପୋଲ ଖଣ୍ଡେ ହେଇପାରୁନି, ବନ୍ଧ ଠିକ୍ସେ ହେଇପାରୁନି। ଏ ବନ୍ୟା ହେଇକି ଦୁନିଆ ନଈ ବାଲି ହେଇଗଲା, ଆଉ ଫସଲ କୋଟାର ହାନି ହେଉଛି। ଆମେ କେମିତି କ'ଣ ଚଳିବୁ? ଆମ ଖବର ପ୍ରଶାସନ ଜମା ବୁଝୁନି।
ଏ ରାସ୍ତାର ଗମନାଗମନ ଏତେ ଶୋଚନୀୟ ଅବସ୍ଥା ଯେ ଗୋଟେ ବାଇକ୍ଟେ ନେଇକି ଯାଇ ହେଉନି, ଆମ୍ବୁଲାନ୍ସରେ ଗୋଟେ ଆସିପାରୁନି। ଏମିତି ଆମ ଅବସ୍ଥାରେ ଅଛୁ। ବାରମ୍ବାର ବିଡ଼ିଓକୁ କୁହାହେଇଛି, ଇରିଗେସନ୍ ବାଲା ବି ଆସୁଛନ୍ତି, ଡିପାର୍ଟମେଣ୍ଟ ବାଲା ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ତାର କିଛି ଫଳ ମିଳୁନି ଆମକୁ।
ଏ ବର୍ଷ ତ କରୋନା ଯୋଗୁଁ ସବୁ ଜିନିଷ ଟିକେ ସେଗୁଡ଼ିକ ବିଳମ୍ବିତ ହେଇଯାଇଥିଲା, କାରଣ ମେନ୍ ଆଟେନସନ୍ ରହିଲା କରୋନା ଉପରେ ସମସ୍ତଙ୍କର। ତଥାପି ୟା ଭିତରେ ପ୍ରଶାସନିକ ଅଧିକାରୀମାନେ ଏବଂ ଜଳସମ୍ପଦ ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ଯାଇକି ସବୁଗୁଡ଼ିକ ଦୁର୍ବଳ ନଦୀବନ୍ଧ ପରିଦର୍ଶନ ସେମାନେ କରିଛନ୍ତି ଏବଂ ବିଗତ ବର୍ଷମାନଙ୍କରେ ଯେତେ ଗୁଡ଼ିଏ ଦୁର୍ବଳ ପଏଣ୍ଟ ଥିଲା, ସେଗୁଡ଼ିକ ରେକ୍ଟିଫିକେସନ୍ ଗୁଡ଼ାଏ ଜାଗାରେ ହେଇଯାଇଛି। ତେବେ ଏ ବର୍ଷ ଏତେ ଆଉ ଦୁର୍ବଳ ସ୍ଥାନ କମି କମି ଯାଇଛି ଆମର। ତେଣୁ ମୋଷ୍ଟଲି ଆମେ ଏ ବର୍ଷ ଫ୍ଲଡ଼୍ ସେତେ ଆମ ଉପରେ ପ୍ରଭାବ ପକାଇବ ବୋଲି ଆମର ଆଶଙ୍କା ନାହିଁ।
ଯଥାଶୀଘ୍ର ନଦୀବନ୍ଧର ମରାମତି ପାଇଁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟରେ ଆଉ 97 କରୋନା ଆକ୍ରାନ୍ତ ସୁସ୍ଥ। କଟକରୁ ସର୍ବାଧିକ 17 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଏବଂ ଗଞ୍ଜାମରୁ 16 ଜଣ ଲେଖାଏଁ, କନ୍ଧମାଳରୁ 14 ଜଣ ଆରୋଗ୍ୟ ଲାଭ କରିଛନ୍ତି। ସେହିପରି ମୟୂରଭଞ୍ଜରୁ 9 ଜଣ, ଯାଜପୁରରୁ 7 ଜଣ, ପୁରୀରୁ 5 ଜଣ ସୁସ୍ଥ ହୋଇଛନ୍ତି। ନୟାଗଡ଼ରୁ 4 ଜଣ ଏବଂ କେନ୍ଦ୍ରାପଡ଼ାରୁ 3 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ ବରଗଡ଼ ଏବଂ କେଉଁଝରରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 3144ରେ ପହଞ୍ଚିଛି। କଟକ ଜୋବ୍ରା ଚୁନଭାଟି ଗଳିରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ଥଇଥାନ କରା ନ ଯାଇ ଉଚ୍ଛେଦ କରିବାକୁ ଧମକ ଦିଆଯାଉଥିବା ବସ୍ତି ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଘର ଭାଙ୍ଗି ଚାଲିଯିବା ସହିତ ଅନ୍ୟ କେଉଁଠିକୁ ଯାଇ ଭଡ଼ାରେ ରହିବାକୁ ସେମାନଙ୍କୁ କୁହାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ବିନା ଥଇଥାନରେ ବସ୍ତି ଉଚ୍ଛେଦ ହେଲେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିବେ ବୋଲି ସେମାନେ ଧମକ ଦେଇଛନ୍ତି। ଚୁନଭାଟି ବସ୍ତିର ବସ୍ତି ବାସିନ୍ଦାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରି ଏହି ଦାବି ରଖିଛନ୍ତି।
ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ଆମେ ଦାବି କରୁଛୁ ଯେ ଏହି ସମୟରେ ତାଙ୍କର ବିକଳ୍ପ ବ୍ୟବସ୍ଥା ନକରି ଯଦି ତାଙ୍କୁ ଉଚ୍ଛେଦ କରିବା ପାଇଁ ଯୋଜନା କରିବ, ତାହେଲେ ତାକୁ ଆମେ ବିରୋଧ କରିବୁ ଏବଂ କଲେକ୍ଟର ଅଫିସ ଆଗରେ ଆସି ବସିବୁ। ଯେତେ ମାନେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା କଥା କହିଲେ ବି ତାକୁ ଆମେ ଅବମାନନା କରି ସମସ୍ତ ବସ୍ତିର ଲୋକମାନେ କଲେକ୍ଟର ଅଫିସ ଆଗରେ ଆମେ ଆସି ବସିବୁ।
ଯାଜପୁର ଜିଲ୍ଲାରେ କାର୍ଯ୍ୟରତ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ପ୍ରଦାନ କରିବାକୁ ଓଡ଼ିଶା କନଷ୍ଟ୍ରକ୍ସନ ୱାର୍କସ ୟୁନିୟନ ପକ୍ଷରୁ ଦାବି କରାଯାଇଛି। କରୋନା ସମୟରେ ନିର୍ମାଣ ଶ୍ରମିକମାନେ ନାନା ହଇରାଣ ହରକତ ହେଉଛନ୍ତି। ତା ସହିତ ସହାୟତା ରାଶି ପ୍ରଦାନ ବେଳକୁ ନାନା ପାତର ଅନ୍ତର ମଧ୍ୟ ହେଉଥିବାର ଅଭିଯୋଗ ହୋଇଛି। ସମସ୍ତ ନିର୍ମାଣ ଶ୍ରମିକଙ୍କୁ ଏହି ସହାୟତା ରାଶି ପ୍ରଦାନ କରିବାକୁ ଦାବି କରାଯାଇଛି। ଆଜି ଏନେଇ ୟୁନିୟନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଯେଉଁ ପ୍ରବାସୀ ଶ୍ରମିକ ଫେରୁଛନ୍ତି, ତୁରନ୍ତ ସେମାନଙ୍କୁ କାମରେ ଯେଉଁ ନିଷ୍ପତ୍ତି କେନ୍ଦ୍ର ରାଜ୍ୟ କରିଛନ୍ତି, ତୁରନ୍ତ ତାଙ୍କୁ କାମରେ ଯୋଗଦାନ ଦିଆଯାଉ ଏବଂ ସେମାନଙ୍କର ମଜୁରୀ ମିନିମମ୍ 300 ଟଙ୍କା କରାଯାଉ। ତାପରେ ଯେଉଁମାନେ ଇନକମ୍ ଟ୍ୟାକ୍ସ ବାହାରେ ଅଛନ୍ତି ଯେଉଁ ଲୋକ, ସେମାନଙ୍କୁ 7500 ଲେଖାଁ ଦିଆଯାଉ।
12 ଦଫା ଦାବି ନେଇ ସିପିଆଇଏମ୍ ପକ୍ଷରୁ ବିକ୍ଷୋଭ। ଶତାଧିକ ସିପିଆଇଏମ୍ କର୍ମୀ ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି, ଆୟକର ସୀମା ବାହାରେ ଥିବା ପରିବାରଙ୍କୁ ମାସିକ 7500 ଟଙ୍କା 6 ମାସ ପର୍ଯ୍ୟନ୍ତ ଦେବା ଆଦି ଦାବି ରହିଛି। ସେ ନେଇ 12 ଦଫା ସମ୍ବଳିତ ଦାବିପତ୍ର ବଣାଇ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ତୁରନ୍ତ ସରକାର ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଆହୁରି ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ଯେଉଁ ଲକଡାଉନ୍ ସମୟରେ ଯେଉଁ ପ୍ରବାସୀ ଓଡ଼ିଆମାନେ ନିଜ ନିଜ ଭିଟାମାଟିକୁ ଫେରିଛନ୍ତି, ସେମାନେ ତାଙ୍କ ପଇସାରେ ଖର୍ଚ୍ଚ କରିକି ଫେରିଛନ୍ତି। ତାକୁ ସରକାର ତାଙ୍କର ଭରଣ ପୋଷଣ ଏବଂ ତାଙ୍କର ଖର୍ଚ୍ଚ ବହନ କରିବା ଦରକାର। ତା ସହିତ ଗ୍ରାମାଞ୍ଚଳରେ ଯେଉଁ କୃଷକମାନେ ଅଛନ୍ତି, ତାଙ୍କୁ ମାସକୁ 7500 ଟଙ୍କା ଏବଂ ମାସକୁ 10 କିଲୋ ଚାଉଳ ଦେବା ଦରକାର ଏବଂ ଆୟକର ବାହାରେ ଥିବା ସେଇ ଲୋକମାନଙ୍କୁ ମଧ୍ୟ ସେ ମାସକୁ 7500 ଟଙ୍କା ଦିଆଯାଉ।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଟକ ନଗର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କରୋନା ଯୋଗୁଁ ବହୁ ଲୋକ ବେରୋଜଗାର ହୋଇସାରିଛନ୍ତି। ଅନ୍ୟପଟେ ତୈଳ ଦର ବୃଦ୍ଧି ଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ଘଟିବ। କେନ୍ଦ୍ର ସରକାର ଏ ଦିଗରେ ଲଗାମ ଲଗାଇବାକୁ କଟକ ନଗର କଂଗ୍ରେସ କମିଟି ଦାବି କରିଛି।
ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମାନେ ତେଲ ଆନ୍ତର୍ଜାତିକ ବଜାରରେ କମ୍ ଥିଲାବେଳେ ବର୍ତ୍ତମାନ ରାଜ୍ୟ ଏବଂ କେନ୍ଦ୍ର ସରକାର କିଭଳି ଭାବରେ ଟ୍ୟାକ୍ସ ବୃଦ୍ଧି କରିଛନ୍ତି, ତାରି ପ୍ରତିବାଦରେ ଆଜି ଆମେ ଆସିଥିଲୁ ଦାବିପତ୍ର ଦେବାକୁ। ତେଣୁ ତୁରନ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାର ସେମାନଙ୍କର ଟିକସ ବୃଦ୍ଧି ପ୍ରତ୍ୟାହାର କରନ୍ତୁ।
ଦେବଗଡ଼ ପୌରାଞ୍ଚଳର ବିଭିନ୍ନ ରାସ୍ତାକଡ଼ରେ ଥିବା କାନ୍ଥମାନଙ୍କରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଚିତ୍ରକର ସମୀର ପ୍ରଧାନଙ୍କ ତତ୍ତ୍ୱାବଧାନରେ ତାଙ୍କ ଶିଷ୍ୟମାନଙ୍କ ଦ୍ୱାରା ପ୍ରାଇଭେଟ ବସ୍ଷ୍ଟାଣ୍ଡ, ବିଜୁ ଗାଁ ଗାଡ଼ି ବସ୍ଷ୍ଟାଣ୍ଡ, ଭିଆଇପି ରୋଡ, ସଭାଗୁଲି ଛକ ନିକଟ କାନ୍ଥମାନଙ୍କରେ ଚିତ୍ର ଅଙ୍କାଯାଇଛି।
ସହରର ସୌନ୍ଦର୍ଯ୍ୟକରଣ ପାଇଁ ଚିତ୍ରକର କାନ୍ଥରେ ଆଙ୍କୁଛନ୍ତି ଚିତ୍ର। ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର ଚିତ୍ର କାନ୍ଥରେ ଅଙ୍କାଯାଇଛି। ଭଳିକି ଭଳି ଚିତ୍ର ଆଙ୍କୁଛନ୍ତି ଚିତ୍ରକର। ସଚେତନତା ବାର୍ତ୍ତା, ଶିକ୍ଷଣୀୟ ଜ୍ଞାନ ଆହରଣ, ଯୋଗ, ପାରମ୍ପରିକ ଲୋକକଳା, ଟେରାକୋଟା ଆଦି ଭିନ୍ନ ଭିନ୍ନ ଚିତ୍ର ଅଙ୍କାଯାଇଛି। ଏ ଦୃଶ୍ୟ ହେଉଛି ଦେବଗଡ଼ ପୌରାଞ୍ଚଳରେ ଥିବା ବିଭିନ୍ନ ରାସ୍ତାକଡ଼ର କାନ୍ଥର।
ଆମକୁ ବଢ଼ିଆ ଅନୁଭୂତି ଯେ ଲୋକଙ୍କର ବହୁତ ପ୍ରଶଂସା ହେଉଛି ଯେ ନାଇଁ, କାନ୍ଥରେ ବି ଏମିତି ଚିତ୍ର ଅଙ୍କନ ହେଇପାରେ। ଆଗରୁ ଭୁବନେଶ୍ୱର, ଦିଲ୍ଲୀ ଫିଲ୍ଲି, ଏମିତି ବମ୍ବେ ସବୁ କାନ୍ଥ ଗୁଡ଼ାକରେ ସବୁ ଚିତ୍ର ଅଙ୍କନ ହେଉଥିଲା। ସେମାନେ ଦେଖୁଥିଲେ, ସେମାନେ ଭାବୁଥିଲେ ଯେ ଆମ ଦେବଗଡ଼ରେ କିଛି ହେଉନଥିଲା। ଏଇଟା ହେବା ପରେ ସେମାନେ ଗୋଟେ ମାନେ ବହୁତ ଖୁସି ଅନୁଭବ କରୁଛନ୍ତି।
ବହୁତ ଖୁସି ଲାଗୁଛି, କାରଣ ଏଇଟା ଗୋଟେ ଆମକୁ ଗୋଟେ ସୁଯୋଗ ମିଳିଲା ଯେ ସବୁ କଳାକାର ଏକଜୁଟ ହେଇ ଆମେ ଗୋଟେ ଆମ ନିଜର ଯେଉଁ କଳାକୃତି ଯେଉଁଟା ଆମ ଭିତରେ ଯେଉଁଟା ଥିଲା, ଆମେ ପରିପ୍ରକାଶ କରିବା ପାଇଁ ଗୋଟେ ସୁଯୋଗ ମିଳିଥିବାରୁ ଆମେ ବହୁତ ଖୁସି।
ଚିତ୍ରକର ସମୀର ପ୍ରଧାନଙ୍କ ତତ୍ତ୍ୱାବଧାନରେ ତାଙ୍କ ଶିଷ୍ୟମାନଙ୍କ ଦ୍ୱାରା ସହରର ପ୍ରାଇଭେଟ ବସ୍ଷ୍ଟାଣ୍ଡ, ବିଜୁ ଗାଁ ଗାଡ଼ି ବସ୍ଷ୍ଟାଣ୍ଡ, ଭିଆଇପି ରୋଡ ଆଦି କାନ୍ଥମାନଙ୍କରେ ଚିତ୍ର ଅଙ୍କାଯାଇଛି। ବିଭିନ୍ନ ପ୍ରକାର କର୍ମସଂସ୍ଥାନ ଆଗକୁ ଯୋଗାଇ ଦିଆଯିବ ବୋଲି ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି।
ଆମର ବିଭିନ୍ନ ପ୍ରକାର ବ୍ୟୁଟିଫିକେସନ୍ ଟାଉନରେ କରିବା ପାଇଁ ଆମର ଅନୁମୋଦନ ହେଇଛି। ଯଥା ଆମର ଅନ୍ୟାନ୍ୟ ଛୋଟ ଛୋଟ କାମ ଯେଉଁଟା କର୍ମସଂସ୍ଥାନ ଯୋଗାଇ ପାରିବ, ସେଇଭଳିଆ କାମ ଗୁଡ଼ାକ ହେଇଛି ଆଉ ସେଇଟା ଆମର ଚାଲୁ ରହିଛି।
ସହରର ସୌନ୍ଦର୍ଯ୍ୟକରଣ କରାଯିବା ସହ ନିଶ୍ଚିତ ରୂପେ ଚିତ୍ରକରଙ୍କୁ ରୋଜଗାରର ପନ୍ଥା ମିଳିଛି। ଦେବଗଡ଼ରୁ ଅନୁଜ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହୋଇଛି ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।